ଜାମ୍ମୁ ଓ କାଶ୍ମୀରରେ ବିଧାନସଭା ନିର୍ବାଚନ ପାଇଁ ଉଷ୍ମ ହୋଇଛି ରାଜନୀତି। ରଣନୀତି ପ୍ରସ୍ତୁତି ଓ ସମ୍ଭାବ୍ୟ ମେଣ୍ଟ ପାଇଁ ଅଣ୍ଟା ଭିଡ଼ିଲେଣି ବିଭିନ୍ନ ଦଳ। କଂଗ୍ରେସ ଓ ବିଜେପିର ନେତାମାନେ କେନ୍ଦ୍ର ଶାସିତ ଅଞ୍ଚଳ ଗସ୍ତ କରିବା ଆରମ୍ଭ କରିଦେଇଛନ୍ତି। ଏନ୍ଏସି କଂଗ୍ରେସ ସାଥ ସାଥ। ନିର୍ବାଚନୀ ଉଷ୍ମତା ମଧ୍ୟରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଫାରୁକ ଅବଦୁଲ୍ଲା ଘୋଷଣା କରିଛନ୍ତି ଯେ ନ୍ୟାସନାଲ କନଫରେନ୍ସ କଂଗ୍ରେସ ସହ ମେଣ୍ଟ କରିବ। କଂଗ୍ରେସ ଓ ନ୍ୟାସନାଲ କନଫରେନ୍ସ ଏକାଠି ଅଛନ୍ତି। ସିପିଏମ୍ ମଧ୍ୟ ସାଥିରେ ଅଛି ବୋଲି ରାହୁଲ ଓ ଖଡଗେଙ୍କ ସହ ସାକ୍ଷାତ ପରେ କହିଛନ୍ତି ଫାରୁକ ଅବଦୁଲ୍ଲା। ଜାମ୍ମୁ ଓ କାଶ୍ମୀରକୁ ପୁଣି ରାଜ୍ୟ ମାନ୍ୟତା ଦାବି କଂଗ୍ରେସ ଏନ୍ଏସି ମେଣ୍ଟର ପ୍ରାଥମିକତା ହେବ ବୋଲି ଫାରୁକ ଅବଦୁଲ୍ଲା କହିଛନ୍ତି। ଜାମ୍ମୁ ଓ କାଶ୍ମୀର ଇଣ୍ଡିଆ ବ୍ଲକରେ ମତଭେଦ ଚର୍ଚ୍ଚା ମଧ୍ୟରେ ଅବଦୁଲ୍ଲା କଂଗ୍ରେସ ସହ ମେଣ୍ଟ କରିବାକୁ ଘୋଷଣା କରିଛନ୍ତି। ମେଣ୍ଟ ନିଶ୍ଚିତ ହୋଇଥିଲେ ମଧ୍ୟ ଆସନ ବୁଝାମଣା ଫର୍ମୁଲା ବାକି ରହିଛି। ସମସ୍ତ 90 ଆସନରେ ଲଢ଼ିବ ମେଣ୍ଟ। ଲୋକସଭା ନିର୍ବାଚନରେ ନ୍ୟାସନାଲ କନଫରେନ୍ସ ଓ ପିପୁଲ୍ସ ଡେମୋକ୍ରାଟିକ୍ ପାର୍ଟିର ଖରାପ ପ୍ରଦର୍ଶନ ଯୋଗୁଁ ରାଜ୍ୟରେ ମେଣ୍ଟ ପାଇଁ କଂଗ୍ରେସ ନୂଆ ସାଥୀ ଖୋଜୁଛି ବୋଲି ଆଗରୁ ଚର୍ଚ୍ଚା ହୋଇଥିଲା। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡଗେଙ୍କ ସହ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଜାମ୍ମୁ ଓ କାଶ୍ମୀରକୁ ଦୁଇଦିନିଆ ଗସ୍ତରେ ଯାଇ ତୃଣମୂଳ ସ୍ତରରେ ଦଳର ପ୍ରସ୍ତୁତି ସମ୍ପର୍କରେ ଦଳୀୟ କର୍ମୀଙ୍କ ସହ ଆଲୋଚନା କରିଛନ୍ତି। 10 ବର୍ଷ ପରେ ପୁଣି ଏକାଠି ହେବେ କଂଗ୍ରେସ ଏନ୍ଏସି। 10 ବର୍ଷ ପରେ ପୁଣି ନ୍ୟାସନାଲ କନଫରେନ୍ସ ଓ କଂଗ୍ରେସ ମେଣ୍ଟ ହେବ। 2008 ପରେ ଜାମ୍ମୁ ଓ କାଶ୍ମୀରରେ ପ୍ରଥମ ଥର ପାଇଁ ଦୁଇ ଦଳ ବିଧାନସଭା ନିର୍ବାଚନ ଏକାଠି ଲଢ଼ିବେ। 2008ରେ କଂଗ୍ରେସ ଓ ନ୍ୟାସନାଲ କନଫରେନ୍ସ ଏକାଠି ଲଢ଼ି ପିଡିପିକୁ ହରାଇଥିଲେ। ସେତେବେଳେ ନ୍ୟାସନାଲ କନଫରେନ୍ସ ନେତା ଓମାର ଅବଦୁଲ୍ଲା ମୁଖ୍ୟମନ୍ତ୍ରୀ ହୋଇଥିଲେ। 38 ବର୍ଷ ବୟସରେ ରାଜ୍ୟର କନିଷ୍ଠ ମୁଖ୍ୟମନ୍ତ୍ରୀ ହୋଇଥିଲେ ଓମାର ଅବଦୁଲ୍ଲା। 2009 ଓ 2014 ଲୋକସଭା ନିର୍ବାଚନରେ ମଧ୍ୟ କଂଗ୍ରେସ ନ୍ୟାସନାଲ କନଫରେନ୍ସ ମେଣ୍ଟ ହୋଇଥିଲା। ହେଲେ 2014 ବିଧାନସଭା ନିର୍ବାଚନ ପୂର୍ବରୁ ଦୁଇ ଦଳ ମଧ୍ୟରେ ମତଭେଦ ଦେଖାଦେଇଥିବାରୁ ହୋଇପାରିନଥିଲା ମେଣ୍ଟ। ବିଜେପି ରଣନୀତି ଉପରେ ନଜର। ଜାମ୍ମୁ ଓ କାଶ୍ମୀର ବିଧାନସଭା ନିର୍ବାଚନ ପାଇଁ ବିଜେପି ବରିଷ୍ଠ ନେତା ରାମ ମାଧବ ଓ ଜି କିଷାନଙ୍କୁ ଦାୟିତ୍ୱ ଦେଇଛି। ଦୁଇ ନେତାଙ୍କୁ ଇଲେକ୍ସନ ଇନଚାର୍ଜ କରିଛି ଦଳ। ପୂର୍ବରୁ ରାମ ମାଧବ ଜାମ୍ମୁ ଓ କାଶ୍ମୀର ବ୍ୟାପାରରେ ବିଜେପି ପାଇଁ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ରାମ ମାଧବଙ୍କୁ ଇଲେକ୍ସନ ଇନଚାର୍ଜ କରାଯିବା ପଛରେ ଆରଏସ୍ଏସ୍ର ନିର୍ଦ୍ଦେଶ ଥିବା ଅନୁମାନ କରାଯାଉଛି। ଯାହା ଜଣାପଡୁଛି, ବିଜେପି ଏଥର ନିର୍ବାଚନରେ ଏକାକୀ ଲଢ଼ିବ। ପୂର୍ବରୁ ପିଡିପି ସହ ବିଜେପିର ମେଣ୍ଟ ସରକାର ଥିଲା, ପରେ କିନ୍ତୁ ଭାଙ୍ଗି ଯାଇଥିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।